ଇସ୍ରାଏଲ କଥାରେ ପଡ଼ି ଇରାନ ଉପରେ ଆକ୍ରମଣ ନିଷ୍ପତ୍ତି ସୃଷ୍ଟି କଲାଣି ଭିନ୍ନ ସ୍ଥିତି। ବ୍ୟାକଫୁଟ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ ଅସ୍ପଷ୍ଟ ସ୍ଥିତି। ଘୋର ସଙ୍କଟ ଭିତରକୁ ଠେଲି ହୋଇଗଲାଣି ବିଶ୍ୱ ଅର୍ଥନୀତି। ଇରାନର ପ୍ରତି ଆକ୍ରମଣରେ ଆମେରିକା ଇସ୍ରାଏଲର ମିଲିଟାରୀ ଅପରେସନ ଫେଲ୍। ଆହୁରି ଭୟଙ୍କର ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଅଧିକରୁ ଅଧିକ ସୈନ୍ୟ ଓ ଯୁଦ୍ଧ ଜାହାଜ ଠୁଳ କରିବାରେ ଲାଗିଛି ଆମେରିକା। 2500 ମେରାଇନ୍ ସୈନିକଙ୍କୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି USS Tripoli. F-35 stealth ଭଳି ଲଢୁଆ ବିମାନ ପରିଚାଳନା କରିବାରେ ସକ୍ଷମ ଆଧୁନିକ ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ନିଜ ଦେଶରେ ବିରୋଧର ଶିକାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 50ଟି ରାଜ୍ୟରେ 70 ଲକ୍ଷ ଲୋକଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଦେଶରେ ଟ୍ରମ୍ପ ଅରାଜକତା ସୃଷ୍ଟି କରିଥିବା ଅଭିଯୋଗ। କଠୋର ପ୍ରବାସୀ ନୀତିକୁ ବି ବିରୋଧ। ତାମିଲନାଡୁ ନିର୍ବାଚନ ପାଇଁ ଟିଭିକେ ଘୋଷଣା କଲା ପ୍ରାର୍ଥୀ ତାଲିକା। 234 ଆସନରେ ଲଢ଼ିବ ଦଳ। ତ୍ରିଚି ପୂର୍ବ ଏବଂ ପାରମ୍ବରରୁ ନିଜେ ପ୍ରାର୍ଥୀ ହୋଇଛନ୍ତି ଟିଭିକେ ମୁଖ୍ୟ ବିଜୟ। ଦଳର ବିଜୟ ହେଲେ ବେକାର ଯୁବକ ଯୁବତୀଙ୍କୁ 4000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି। ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କେସିଙ୍ଗା ପୋଲିସର ଅଚାନକ ଚଢ଼ାଉ। କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ। ବିଜେଡିର ବିରୋଧ। ବିଧାନସଭା ଚାଲିଥିବା ବେଳେ କାହା ଅନୁମତିରେ ରେଡ୍ ବୋଲି ପ୍ରଶ୍ନ। ରାଜନୈତିକ ଆକ୍ରୋଶ ରଖି ବିଜେପି ରାଗ ସୁଝାଉଥିବା ଅଭିଯୋଗ। ରାମନବମୀ ଶୋଭାଯାତ୍ରାରେ ଗୁଳିଚାଳନା ପଡ଼ିଲା ମହଙ୍ଗା। ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ପିଏସ୍ଓଙ୍କ ବିରୋଧରେ ମାମଲା ରୁଜୁ। ବନ୍ଧୁକ ଜବତ। ବଲାଙ୍ଗୀର ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ଗସ୍ତ କରି ତଦନ୍ତର ଅନୁଧ୍ୟାନ କରିଛନ୍ତି ଉତ୍ତରାଞ୍ଚଳ ଆଇଜି। କନ୍ଧମାଳ ଗସ୍ତରେ ଯାଇ ମାଓ ସ୍ଥିତି ସମୀକ୍ଷା କଲେ police DG Khurania. SOG, DVF, CRPF ଯବାନମାନଙ୍କ ସହ ଆଲୋଚନା। ଜିଲ୍ଲାକୁ ମାଓମୁକ୍ତ କରିବାକୁ ସର୍ଚ୍ଚ ଅପରେସନ ଜାରି। କ୍ରମଶଃ ଧୂଳିସାତ ହେବାରେ ଲାଗିଛି ମାଓଗଡ଼। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟିତ। ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ଟାଙ୍ଗୀ ଚୌଦ୍ୱାର ତହସିଲ ଆର୍ଆଇ ରାଜାରାମ ବାନ୍ଦ୍ରା। 30,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ରାଜାରାମ। ଜମି ମ୍ୟୁଟେସନ ମାମଲାରେ ଅନୁକୂଳ ରିପୋର୍ଟ ପାଇଁ ନେଉଥିଲେ ଲାଞ୍ଚ।